ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ ଭିଡ଼ିଓରେ ଅଭ୍ୟାସ 4.2ର 1 ନମ୍ବର ଆଉ 2 ନମ୍ବର କରିଥିଲେ। ଆଜି 3 ନମ୍ବର ଆଉ 4 ନମ୍ବର କରିବା। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି ନା, 3 ଦେଇଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ଆମେ ତାକୁ କ'ଣ କରିବା ନା, ମୌଳିକ ସଂଖ୍ୟାର ଆଧାର ରୂପେ ତାକୁ ବାହାର କରିବା। ଯଦି a to the power m ହୁଏ, ଏଠି ଆଧାର କେତେ? ଏ। ତେଣୁ ଏଇ ଯେଉଁ ଏ ଯେଉଁ ସଂଖ୍ୟାଟା ଯେମିତି ମୌଳିକ ସଂଖ୍ୟା ହେଉଥିବ, ଆମେ ତାକୁ ସେଇଭଳିଆ ବାହାର କରିବା। କ'ଣ ଅଛି ପ୍ରଶ୍ନ ନା, ପ୍ରଶ୍ନ କ ଅଛି 270। ପ୍ରଶ୍ନ କ'ଣ ଅଛି ନା, 270। ପ୍ରଥମେ ଆକୁ 270ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ ଆମେ ଦେଖିବା। ଯେହେତୁ ଏକ ଘରେ ଶୂନ ଅଛି, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆମେ ତାକୁ 2ରେ ପ୍ରଥମେ କାଟିବା। 2 କେ 2, 2 3 6, 1 10, 2 ପଞ୍ଚା 10 ହେଇଗଲା କେତେ ନା 135। ଏକ ଘରେ 5 ଅଛି, ସେଥିପାଇଁ ଆମେ ତାକୁ 5ରେ କାଟିବା। 5 ଦୁଣେ 10, 5 ସତା 35, 27 ହେଲା। ତାପରେ 3ରେ କାଟିବା, 9 ତିରି 27। ତେବେ ଏବେ ଆମେ କ'ଣ କରିବା? 3ରେ ପୁଣି ଆଉଥରେ କାଟିବା। ବୁଝିହେଲା? 3 ତିରି 9, ଆଉ ହେବ ନାହିଁ। ଏବେ କ'ଣ ଲେଖିବା ଏଠି ନା, 270 ସମାନ 2 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3 ବା 2 ଗୁଣନ 5 into 3 to the power 3 ହେଇଗଲା। ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶି। ଦେଖ, ଏକାଧିକ ଘାତ ରାଶି, ଇଏ ଗୋଟିଏ ଘାତ ରାଶି, ଇଏ ଗୋଟିଏ ଘାତ ରାଶି, ଇଏ ଗୋଟିଏ ଘାତ ରାଶି। ଏକାଧିକ ଘାତ ରାଶିର ଗୁଣଫଳ ରୂପେ ଆମେ ପ୍ରକାଶ କରି ଦେଲେ। ଏବେ ଯିବା ପ୍ରଶ୍ନ ନମ୍ବର ଖ। ଖର ପ୍ରଶ୍ନ କ'ଣ ଅଛି ନା, 768। 768କୁ ଆମେ ସେଭଳିଆ କାଟିବା କେତେରେ? ଆଗେ 2ରେ କାଟିବା। 2ରେ କାଟିଲେ 2 3 6, 1 8 2 16, 2 6 8, 384। ତାପରେ ପୁଣି 2ରେ କାଟିବା। ଇଏ ହେଲା କେତେ? 1, 9 ଦୁଣେ 18, 2 ଦୁଣେ 4। ଦେଖ, ତାପରେ 192 ହେଲା। 192କୁ ପୁଣି କ'ଣ କରିବା? 2ରେ କାଟିବା। ଇଏ ହେଲା 9 ଦୁଣେ 18, 1 12, 212 ହେଲା 96। ପୁଣି 2ରେ କାଟିବା, 48। ପୁଣି 2ରେ କାଟିବା, 24। ପୁଣି 2ରେ କାଟ, 12। ପୁଣି 2ରେ କାଟ, 6। ପୁଣି 2ରେ କାଟିଲେ ହେଲା କେତେ? 3। ଏବେ ଆମର ସରିଗଲା। ଏବେ ଆମେ ଏଠି ଲେଖିବା ଯେ 768 ସମାନ 2 ଇଣ୍ଟୁ 2 ଇଣ୍ଟୁ 2। କେତେଟା 2 ଅଛି? 3 3 6 7 8ଟା 2, 4 5 6 7 8 ଇଣ୍ଟୁ 3। ତେବେ ଏଠି ଆମେ ଲେଖିପାରିବା 2 to the power 8 into 3। ସରିଗଲା। ଏବେ ଯିବା ଗ। ଗ କରିବା। ଗ କ'ଣ ଅଛି ନା, 108 ଇଣ୍ଟୁ 192। ଦେଖ ପିଲାମାନେ, କ'ଣ କରିବା? ଆଗେ ଆମେ ଏଠି 108 ଇଣ୍ଟୁ 192 ଅଛି, ଆଗେ 108ଟାକୁ କରିଦେବା, ଏପଟେ ପୁଣି 192କୁ କରିବା। ଦେଖ, 108କୁ ଆମେ 2ରେ କାଟିବା। 2 ପଞ୍ଚା 10, 2 ଚଉ 8। ପୁଣି 2ରେ କାଟ, 27। ତାପରେ 3ରେ କାଟିଲେ 9, ପୁଣି 3ରେ କାଟିଲେ 3। 192କୁ କାଟିବା, 2, 9 ଦୁଣେ 18, 6 96। ପୁଣି 2ରେ କାଟିବା, 48। ପୁଣି 2ରେ କାଟିବା, 24, 12। ତାପରେ 2ରେ କାଟିଲେ 6, 2ରେ କାଟିଲେ 3। ସରିଗଲା।
ଏବେ ଆମେ ଏଠି ଲେଖିବା 108ଟା କ'ଣ କ'ଣ ହେଇଛି ନା 2 ଦୁଇଟି, 3 ତିନୋଟି। ଆମେ ଏଠି ଲେଖିପାରିବା ଯେ 2 into 2, 3 into 3 into 3। ତାପରେ 192ଟା କ'ଣ ଅଛି? 2 ଅଛି 6ଟା। ତେବେ 2, 2 into 2 into 2 2 2 into 2 2 2 into 3। ତାହେଲେ ଟୋଟାଲ 2 କେତୋଟି ହେଲା? 1, 2, 3, 4, 5, 6, 7, 8ଟି। ତେବେ 2 to the power 8 into 3 କେତୋଟି? 1, 2, 3, 1, 4। ତେବେ ଏଠି ଲେଖିପାରିବା 3 to the power 4। ବୁଝିହେଲା? କେବେ ହେଲେ ଏଥିରେ ଏଇ ଯେଉଁ ଦେଖିକି କପି କରିବ ନାହିଁ, ଭଲ ଭାବେ ବୁଝିବା। 729 ଗୁଣନ 64। ଆମେ ପ୍ରଥମେ କ'ଣ କରିବା ନା 729କୁ ବାହାର କରିବା। ଦେଖ ପିଲାମାନେ, ଇଏ 7 2 1, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 3 ଦ୍ୱାରା ଦେଖିବା। 7 2 9, 9 18, 3 କେ ପଣିକିଆରେ 9 18 ଆସୁଛି। ସେଥିପାଇଁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ଏବଂ ଆମେ 3 ମଧ୍ୟ ପକାଇବା। 3 ଦୁଣେ 6, 3 ଚଉ 12, 3 3 9, 243 ହେଲା। ଏବେ ଆଉ ଥରେ ଦେଖିବା 3 ଦ୍ୱାରା ହେଇପାରିବ କି ନାହିଁ। 4 2 6, 3 9, ଆଉ ଥରେ ବି ହେଇପାରିବ। ତେଣୁ ଆମେ ଆଉ ଥରେ ପକାଇବା। 8 3 24, 3 କେ 3। ଏବେ ପିଲାମାନେ ଦେଖ, ପୁଣି 3ରେ ପଡ଼ିବ 27, ପୁଣି 3ରେ ପଡ଼ିବ 9, ପୁଣି 3ରେ ପଡ଼ିଲେ 3। ଏବେ 64 ଯିବା। 2 ପକୁଅ 32, 2 16, 2 8, 2 4, 2 2। ବୁଝିହେଲା? ଏବେ ଆମେ ଏଠି ଲେଖିବା ଯେ 729 ଗୁଣନ 64 ସମାନ 3 କେତୋଟି ହେଲା? 3 3 6ଟି। ତେବେ 3 into 3, 3 into 3 into 3 ହେଇଗଲା 6ଟି। 2 କେତୋଟି? ଇଏ ବି 6ଟି। ଇଣ୍ଟୁ 2 ଇଣ୍ଟୁ 2 ସମାନ 3 to the power 6 into 2 to the power 6। ସରିଗଲା ଆମର 3 ନମ୍ବର ସରିଗଲା। ଏବେ ଆମେ ଲାଷ୍ଟ ନମ୍ବର କରିବା, 4 ନମ୍ବର, କ୍ୱେଶ୍ଚିନ୍ ନମ୍ବର 4, ସରଳ କର। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା ସରଳ କର। ଆମେ ତାର ମୂଲ୍ୟ ବାହାର କରିବା। 4ର ଘାତ 2, ପୁଣି ତାର ଘାତ ଦେଇଛି କେତେ ନା 2। ଆମେ ଜାଣିଛନ୍ତି ଯେ ଘାତର ଘାତ ଥିଲେ ତା ସୂତ୍ର ହେଲା a to the power m, ତାର ଘାତ n ଥିଲେ ତାର ସୂତ୍ର ହେଲା a to the power m n। ତାମାନେ ଏମ୍ ଏନ୍ ଗୁଣନ ହୋଇଯିବ। ଏଠି ସବୁ ଘାତର ଘାତ ଅଛି 2 2, ଆମେ କ'ଣ କରିବା? ତାକୁ ଗୁଣି ଦେବା। ତାହେଲେ କ'ଣ ଲେଖିବା ଯେ 4 to the power 2 into 2। 4 to the power କେତେ ହେଲା? 4। ତେବେ 4 to the power 4 ଆମେ ଏଠି ଗୁଣିବା। ସରଳ କର ମାନେ ତା ମୂଲ୍ୟ ବାହାର କରିବା, ଆକୁ ଘାତାଙ୍କୀୟ ରୂପ ନୁହେଁ, ଆର ମୂଲ୍ୟଟା ପୁରା ବାହାର କରିବା। 4 ଗୁଣନ 4 ଗୁଣନ 4 ଗୁଣନ 4, 4 to the power 4 ମାନେ। ଏବେ ଆମେ ବାହାର କରିବା, ଚାରିଟା ଯାକ ଗୁଣିବା। 4 ଚଉ 16, ଚଉ 64, 64, ଇଏ ହେଲା ଚଉ 256। କେତେ ହେଇଗଲା? 256। ବୁଝିହେଲା? କ ସରିଗଲା 4 ନମ୍ବର। ଏବେ ଆମେ କ'ଣ କରିବା? ଖ କରିବା। ଖର ପ୍ରଶ୍ନ କ'ଣ ଅଛି ପିଲାମାନେ? 6 to the power 3 ହରଣ 6। ଏଠି 6 ଅଛି। 6 ଅଛି ମାନେ ତାର ଘାତାଙ୍କ କେତେ ଅଛି ନା 1 ଅଛି। ହରଣ ଥିଲେ ଆଧାର ଯଦି ସମାନ ଥିବ, ଘାତାଙ୍କ ଦୁଇଟା କ'ଣ ହୁଏ ନା ଫେଡ଼ାଣ ହୋଇଯାଏ। ଏବେ 6 to the power 3 minus 1, 6 to the power 2। 6 to the power 2 ମାନେ କେତେ ନା 6 ଗୁଣନ 6 ସମାନ କେତେ? 36। ଆନ୍ସର ବାହାରିଗଲା। କେତେ ହେଇଛି ଦେଖ। ଏବେ ଆମେ କେତେ କରିବା? ଗ। ଗର ପ୍ରଶ୍ନ କ'ଣ ଅଛି? 2 to the power 3 into 3 to the power 3 ହରଣ 6 to the power 3। ପିଲାମାନେ ଦେଖ, ଏଇ ଯେଉଁ ଗୁଣନ ହୋଇଛି, ଏଠି ଘାତାଙ୍କ ଦୁଇଟା ସମାନ ଅଛି, ସେଥିପାଇଁ ଆମେ ଆଧାର ଦୁଇଟାକୁ ଗୁଣିଦେବା। ତା ସୂତ୍ର ଅଛି, ମୁଁ ଫାଷ୍ଟ ଭିଡ଼ିଓରେ କହିଛି। 2 ଇଣ୍ଟୁ 3ର ଗୋଟିଏ ଘାତ ରଖିଦେବା 3, ହରଣ 6 to the power 3। ଏବେ ଦେଖ, 2 ତିରି କେତେ? 6। ତେବେ 6 to the power 3, ଇଏ ହେଲା ହରଣ 6 ଟୁ the power 3। ଏବେ ଦେଖ, ହରଣ ମାନେ ବିଭକ୍ତକ, ତେବେ 6 to the power 3 by 6 to the power 3, ଦୁଇଟା ଯାକ କ'ଣ ହେଲା? କଟିଗଲା। ତା ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ସରିଗଲା, ବୁଝିଗଲା? ଏବେ ଆମେ କ'ଣ କରିବା? ଘ କରିବା। ଘର ପ୍ରଶ୍ନ କ'ଣ ଅଛି ନା 5 to the power 2 into 5 to the power 4 ହରଣ 5 to the power 2, ହରଣ 5 to the power 2। ପିଲାମାନେ ଦେଖ, ଏବେ ଯେହେତୁ ଗୁଣନ ଅଛି, ଆଧାର ସମାନ ଅଛି, ତେବେ ଘାତାଙ୍କ ଦୁଇଟା ମିଶି ଯିବ। ତାହେଲେ କ'ଣ ହେବ ଏଠି? 5 to the power 2 plus 4 କେତେ? 6, 5 to the power 6। ଏଠି ହରଣ କେତେ ଅଛି? 5 to the power 2। ଯେହେତୁ ହରଣ ଅଛି, ତେବେ ଘାତାଙ୍କ ଦୁଇଟା ଫେଡ଼ି ହେଇଯିବ। ତେବେ 5 to the power 6 minus 2। ତେବେ 5 to the power 4, 5 to the power 4ର ମୂଲ୍ୟ କେତେ ନା 5 into 5 into 5 into 5, ଚାରୋଟି ପାଞ୍ଚର ଗୁଣଫଳ। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଆନ୍ସର୍ ପାଇଗଲେ, କେତେ ହେଲା? 625। ଘ ସରିଗଲା। ଏବେ ଆମେ କେତେ କରିବା? ତାପରେ ଆମେ କରିବା ଉଁ। ଉଁର ପ୍ରଶ୍ନ କ'ଣ ଅଛି? 2 to the power 5 into 7 to the power 3 divided by 8 to the power 3 into 7। ଦେଖ ପିଲାମାନେ, ଭଲ ଭାବେ ଟିକେ ଲକ୍ଷ୍ୟ କରିବା। 2 to the power 5 ଯାହା ଅଛି ସେମିତି ଲେଖିଦେଲେ, 7 to the power 3 ଯାହା ଅଛି ସେମିତି ଲେଖିଦେଲେ। ୟା ପରେ ଏଇ ଯେଉଁ 8ଟା, 2ର ଘାତ କେତେ ନା 2 ଗୁଣନ 2 ଗୁଣନ 2। 8ଟା 2 ଇଣ୍ଟୁ 2 ଇଣ୍ଟୁ 2, ତାମାନେ ତିନିଟା ଦୁଇର ଗୁଣଫଳ। 2 ଦୁଣେ 4 ଦୁଣେ 8। ଦୁଇ ତିନୋଟିର ଗୁଣଫଳ ଯାହା, ତେବେ 8 ବଦଳରେ ଆମେ ଏଠି ଲେଖିପାରିବା କେତେ ନା 2 ଟୁ the power 3, ପୁଣି ତାର ଘାତ କେତେ ହେବ? 3 ହେବ। ଏଇ 3ଟି ଅଛି, ଇଣ୍ଟୁ ଏଠି ରହିଲା କେତେ? 7। 7ରେ କିଛି ନାହିଁ ମାନେ କ'ଣ? ତାର ଘାତ 1। ଏବେ ଆମେ କରିବା ଉପର ସେଇଟା ଥାଉ ସେଭଳି, 2 to the power 5 into 7 to the power 3 divided by 2 to the power, ଏଇ 3କୁ 3ରେ କ'ଣ ହେବ? ଗୁଣନ କରିଦେବା, 3 3 9, 2 to the power 9 into 7 to the power 1। ଏବେ ଦେଖ, 2 to the power 5 ଆଉ 2 to the power 9 ବିଭକ୍ତ ହେଇଛି ମାନେ କ'ଣ ହେଇଛି? ହରଣ ହେଇଛି। ଆର ଆଧାର ଦୁଇଟା ସମାନ ଅଛି, ତେବେ ଘାତାଙ୍କ ଦୁଇଟା କ'ଣ ହେବ? ଫେଡ଼ି ହେଇଯିବ। ତେବେ 2 to the power 5 minus 9 into 7ଟା ସେଇଭଳିଆ କରିବା, 7 to the power 3 minus 1। 2 to the power 5 minus 9, 5ରୁ 9 ଗଲେ କେତେ ନା minus 4 into 7 to the power 3ରୁ 1 ଗଲେ କେତେ ନା 2। ଏବେ ଆମେ ବାହାର କରିବା ମୂଲ୍ୟ। 2 to the power minus 4ର ମୂଲ୍ୟ କେତେ ବା ତାକୁ ଆମେ ସୂତ୍ର ଫାଷ୍ଟରେ ପଢ଼ିଥିଲେ ଯେ a to the power minus 1 ଥିଲେ ଆମେ କ'ଣ କରିପାରିବା? 1 ବାଇ ଏ ହେଉଥିଲା ନା ନାହିଁ? ଏବେ ଆମେ ଏଠି ଠିକ୍ ସେ କରିବା, 1 ବାଇ 2 ବାଇ 2ର ଘାତ 4, 1 ବିଭକ୍ତକ 2 to the power 4 into 7 to the power 2। ଆମେ ଜାଣିଛନ୍ତି ଲବରେ ଲବ ଗୁଣିବା, ହରରେ ହର ଗୁଣିବା। ତେବେ 7 ଟୁ the power 2କୁ 1ରେ ଗୁଣିଦେଲେ ହେବ 7 to the power 2 divided by 2 to the power 4 ରହିଲା। ଏବେ ଦେଖ କ'ଣ କରିବା। 7 ଟୁ the power 2 ର ଅର୍ଥ 7 into 7, 2 to the power 4 ହେଲା 2 into 2 into 2 into 2।
ଇଏ ହେଲା 7 ସତା କେତେ? 49। ଏ ବିଭକ୍ତକ 2 ଦୁଣେ 4 ଦୁଣେ 8 ଦୁଣେ 16, 49 ବିଭକ୍ତକ 16। ବୁଝିହେଲା? କେତେ ଆମେ ଧୀର ପ୍ରୋସେସରେ ଆମେ କେମିତି ସହଜ ଉପାୟରେ କରିପାରିଲେ। ଏବେ ଆମେ ଚ କରିବା last number, 3 to the power 2 into 10 to the power 5 into 25 divided by 5 to the power 3 into 6 to the power 4। ଭଲ ଭାବେ ବୁଝିବା। ଦେଖ, 3 to the power 2 ଯାହା ଅଛି ଲେଖିଦେଲେ। ଏ ଯେଉଁ 10 ବଦଳରେ ଆମେ କ'ଣ ଲେଖିପାରିବା ନା 2 ଗୁଣନ 5, କାରଣ 2 ପଞ୍ଚା ହେଲା 10। ସେ 10 ବଦଳରେ ଆମେ ଲେଖିବା 2 ଇଣ୍ଟୁ 5, ତାର ଘାତ କେତେ ଅଛି? 5। ଇଣ୍ଟୁ 25 ବଦଳରେ କେତେ ଲେଖିବା? କାରଣ 25ର 5ର 2 ନମ୍ବର ଘାତ ହେଲା 25। ତେବେ ଏଇ 25 ବଦଳରେ ଆମେ ଲେଖିପାରିବା 5 to the power 2 divided by କ'ଣ ରହିଲା ନା 5 to the power 3 into 6 to the power 4। ଆଉ ଗୋଟେ କରିବା, ଏଇ 6 କି କ'ଣ କରିବା? ଏଇ 6କୁ 2 ଗୁଣନ 3 କରିଦେବା, ତାର ଘାତ କରିଦେବା କେତେ? 4। 2 ଇଣ୍ଟୁ 3, ତାର ଘାତ 4। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। 3ର ଘାତ 2, ଏଇ ଯେଉଁ 2 ଗୁଣନ 5ର ଘାତ 5 ଅଛି, ଏଇ 2ର ଘାତ ବି 5 ଗୁଣନ 5ର ଘାତ ବି 5, କାରଣ ଏଠି ହୋଲ୍ 5 ଅଛି। ତ ଆମେ ତାକୁ ଅଲଗା ଅଲଗା କରିଦେବା। Into 2 to the power 5 into 5 to the power 5 into 5 to the power 2 divided by ଏଠି ରହିଲା 5 to the power 3 into ଏଠି ସେଭଳିଆ ତାକୁ ଅଲଗା କରିଦେବା, 2ର ଘାତ 4 ଗୁଣନ 3ର ଘାତ 4, 2ର ଘାତ 4 ଗୁଣନ 3ର ଘାତ 4। ଏବେ ଆମେ ଦେଖ ପିଲାମାନେ, ଏଠି ଅଛି 3 to the power 2, ଏଠି 3 to the power 4 ଅଛି। ଯଦି 3 ଟୁ the power ଇଏ ହେଲା 2, ଇଏ 3 to the power 4 ଅଛି, ତେବେ ହରଣ ହେଇଛି, ଆଧାର ସମାନ ଅଛି, ତେବେ ଘାତାଙ୍କ ଦୁଇଟା କ'ଣ ହେବ? ଫେଡ଼ି ହୋଇଯିବ। ତେବେ 3 to the power 2 minus 4 into ଏଠି 2ର ଘାତ 5 ଅଛି, 2 to the power 5, ଏଠି 2ର ଘାତ 4 ଅଛି, ଇଏ ବି ଡିଭାଇଡେଡ଼ ହରଣ ଅଛି, ଏଠି ବି ଫେଡ଼ି ହେଇଗଲା 2 to the power 5 minus 4 into ଏଠି ପିଲାମାନେ ଆଗେ ଦେଖ, ଇଏ 5ର ଘାତ 5, ଇଏ 5ର ଘାତ 2। ଯେହେତୁ ଆଧାର ସମାନ ଅଛି, ଆଗେ ଏଇ ଦୁଇଟା ମିଶାଇ ଦିଅ। 5ର ଘାତ କେତେ ହେଲା ନା 5 2 7, ଇଏ ହେଲା 5 to the power 7। ଇଏ ତାପରେ ଡିଭାଇଡେଡ଼ ଅଛି 5 to the power 3, ହରଣ ଅଛି, ତେଣୁ ଏଠି ଆମେ ପୁଣି 3କୁ କ'ଣ କରିବା? ଫେଡ଼ି ଦେବା। 5 to the power 7 minus 3 ସରିଲା। ଏବେ କ'ଣ କରିବା ନା 3 to the power 2 minus 4 କେତେ? Minus 2 into 2 to the power 5ରୁ 4 ଗଲା କେତେ? 1 into 5 to the power 7ରୁ 3 ଗଲା କେତେ? 4। ବୁଝିହେଲା? ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା। 3 to the power minus 2ଟା ହେଇଯିବ 1 by 3 to the power 2, 1 by 3 to the power 2 into 2 into 5 to the power 4। ଏବେ ଟିକେ ମୂଲ୍ୟ ପକାଇଦେବା। 1 ବାଇ 3ର ଘାତ 2, ଅର୍ଥାତ୍ 3 ଗୁଣନ 3, 3 3 କେତେ? 9। ତା 3 ଟୁ the power 2ଟା ହେଇଗଲା 9। ଇଣ୍ଟୁ ଏଠି ଅଛି 2 ଗୁଣନ 5 to the power 4। 5 to the power 4 ମାନେ କ'ଣ? 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଏଠି ଲେଖିବା 625 ହେଲା। ଏବେ 625 କି 2ରେ ଆଗେ ଗୁଣିଦେବା, ବୁଝିଲା ତ? ଗୁଣିଦେଲେ କେତେ ହେବ ନା ଏଠି ଅଛି 1 ବାଇ 9 ଇଣ୍ଟୁ 1250। 1250କୁ 1ରେ ଗୁଣି ଦିଅ, 1250 ବିଭକ୍ତକ 9। ବୁଝିହେଲା? ବର୍ତ୍ତମାନ ଆମର 4.2 ଅଭ୍ୟାସ ପୁରା ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ 4.3 ଅଭ୍ୟାସ କରିବା। ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁ ବି